ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏପରି ଏକ ବିଷୟରେ କଥା ହେବା, ଯାହା ଆପଣଙ୍କର ପକେଟ ଏବଂ ଆର୍ଥିକ ଅବସ୍ଥାକୁ ସିଧାସଳଖ ପ୍ରଭାବିତ କରୁଛି। ଆମେ କଥା ହେବା ସୁନା ଦର ସମ୍ପର୍କରେ। ଆପଣ ହୁଏତ ଲକ୍ଷ୍ୟ କରିଥିବେ, ସୁନା ଦର ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି କିଛି ଦିନରେ ତ 1000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଉଛି। ସୁନା ପ୍ରତି ଲୋକମାନଙ୍କ ମନରେ ଥିବା ଆସ୍ଥା କେବେ ବି କମିନାହିଁ। କିନ୍ତୁ ଏହି ଅହେତୁକ ଦର ବୃଦ୍ଧିର କାରଣ କ'ଣ? ଆସନ୍ତୁ ଜାଣିବା ଏହି ଦର ବୃଦ୍ଧି ପଛରେ ଥିବା ଚାରୋଟି ମୁଖ୍ୟ କାରଣ କ'ଣ କ'ଣ। ସୁନା ଦର ବଢ଼ିବାର ପ୍ରଥମ ବଡ଼ କାରଣ ହେଉଛି ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ସୁନା କିଣିବା ନୀତି। ବିଶ୍ୱ ସୁନା ପରିଷଦର ତଥ୍ୟ ଅନୁଯାୟୀ, ଗତ ଦଶନ୍ଧି ମଧ୍ୟରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସେମାନଙ୍କ ସୁନା ଭଣ୍ଡାରକୁ ପ୍ରାୟ ଦ୍ୱିଗୁଣିତ କରିଛନ୍ତି। ଅର୍ଥାତ୍ ସେମାନେ ସୁନାର ଭବିଷ୍ୟତ ଉପରେ ବିଶ୍ୱାସ ରଖୁଛନ୍ତି। ଆମ ଆରବିଆଇ ମଧ୍ୟ ଏହି ଅସ୍ଥିର ପରିସ୍ଥିତିରେ ନିଜର ସୁନା ଭଣ୍ଡାରକୁ ଲଗାତାର ଭାବରେ ବଢ଼ାଇବାରେ ଲାଗିଛି। ଯେତେବେଳେ ଚାହିଦା ବଢ଼େ, ତେବେ ଦର ବଢ଼ିବା ତ ଏକ ସ୍ୱାଭାବିକ ଘଟଣା। ଦ୍ୱିତୀୟ କାରଣଟି ସିଧାସଳଖ ଆମେରିକାର ଅର୍ଥନୀତି ସହିତ ଜଡ଼ିତ। ନିକଟରେ ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧ ହାର ହ୍ରାସ କରିଛନ୍ତି। ସୁଧ ହାର କମ୍ ହେଲେ ସାଧାରଣତଃ ଆମେରିକୀୟ ଡଲାର ଦୁର୍ବଳ ହୋଇଯାଏ। ଏହି କାରଣରୁ ନିବେଶକମାନେ ଡଲାର ପରିବର୍ତ୍ତେ ସୁନା ଭଳି ଅଧିକ ସୁରକ୍ଷିତ ନିବେଶ ମାଧ୍ୟମ ଆଡ଼କୁ ମୁହାଁଇଛନ୍ତି, ଯାହା ସୁନାର ଚାହିଦା ଏବଂ ଦରକୁ ବଢ଼ାଇ ଦେଇଛି। ତୃତୀୟ ଏବଂ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ବିଶ୍ୱରେ ଦେଖାଦେଇଥିବା ଅସ୍ଥିରତା। ବିଶ୍ୱ ଅର୍ଥନୀତିରେ ଯେତେବେଳେ ବି ଅସ୍ଥିରତା ଦେଖାଯାଏ, ସୁନା ଦର ସେତିକି ବଢ଼େ। ଗତ କିଛି ବର୍ଷ ମଧ୍ୟରେ କୋଭିଡ-19 ମହାମାରୀ, ରୁଷ ୟୁକ୍ରେନ ଯୁଦ୍ଧ ଏବଂ ନିକଟରେ ଇସ୍ରାଏଲ ଓ ହାମାସ ଏବଂ ଇସ୍ରାଏଲ ଇରାନ ମଧ୍ୟରେ ସଂଘର୍ଷ ଭଳି ଭୂରାଜନୈତିକ ଉତ୍ତେଜନା ଲଗାତାର ବୃଦ୍ଧି ପାଇଛି। ଏହି ସମୟରେ ଲୋକେ ସୁନାକୁ ସଙ୍କଟର ବନ୍ଧୁ ଭାବି ନିବେଶ କରିଛନ୍ତି, ଯାହା ଦରକୁ ଆହୁରି ବଢ଼ାଇ ଦେଇଛି। ତେବେ ଶେଷ କିନ୍ତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ଭାରତ ଓ ଚୀନରେ ସୁନାର ଅତୁଳନୀୟ ଚାହିଦା। ଭାରତ ଓ ଚୀନ ହେଉଛନ୍ତି ବିଶ୍ୱର ସୁନାର ସର୍ବବୃହତ୍ ଗ୍ରାହକ। ବିଶେଷଜ୍ଞଙ୍କ ମତରେ ଦର ଯେତେ ବଢ଼ିଲେ ମଧ୍ୟ ଏହି ଦୁଇ ଦେଶରେ ସୁନାର ଆମଦାନୀ ବଢ଼ିବାରେ ଲାଗିଛି। ବିଶ୍ୱ ସୁନା ପରିଷଦର ରିପୋର୍ଟ ଅନୁଯାୟୀ, ଗତ 6 ମାସରେ ଭାରତରେ ଅଳଙ୍କାରର ଚାହିଦା ଚୀନଠାରୁ ଅଧିକ ହୋଇଅଛି, ଯାହା ଏହି ବିଶାଳ ବଜାରରେ ସୁନାର ଲୋକପ୍ରିୟତାକୁ ଦର୍ଶାଉଛି। ଏହି ଦୃଢ଼ ଚାହିଦା ହିଁ ଦର ବୃଦ୍ଧିର ଏକ ପ୍ରମୁଖ କାରଣ। ତେବେ ଦର୍ଶକ ବନ୍ଧୁ, ସଂକ୍ଷେପରେ କହିବାକୁ ଗଲେ କେନ୍ଦ୍ରୀୟ ବ୍ୟାଙ୍କମାନଙ୍କର କିଣାକିଣି, ସୁଧ ହାରରେ ହ୍ରାସ, ବିଶ୍ୱସ୍ତରରେ ଉତ୍ତେଜନା ଏବଂ ଭାରତ ଓ ଚୀନରେ ସୁନାର ପ୍ରବଳ ଚାହିଦା, ଏହି ଚାରୋଟି କାରଣ ଯୋଗୁଁ ସୁନା ଦର ଆକାଶଛୁଆଁ ହେବାରେ ଲାଗିଛି। ଆପଣ ଯଦି ସୁନା କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହିସବୁ ବିଶ୍ୱସ୍ତରୀୟ ପରିସ୍ଥିତି ଉପରେ ନଜର ରଖିବା ବହୁତ ଜରୁରୀ। ଆପଣ ଏହି ଦର ବୃଦ୍ଧିକୁ ନେଇ କ'ଣ ଭାବୁଛନ୍ତି? ଆଗକୁ ସୁନା ଦର କମିବ କି ବଢ଼ିବ? ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।